ରାଜନାରାୟଣଙ୍କର ସାଙ୍ଗରେ ନିର୍ବାଚନ ହାରିଗଲା ପରେ, ନିର୍ବାଚନ ଜିତିଲା ପରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ରାଜନାରାୟଣଜୀ ଏକ କେସ୍ କରିଥିଲେ। କେସ୍ରେ ସେ ଜୟଯୁକ୍ତ ହେଲେ ଏବଂ ମାଜିଷ୍ଟ୍ରେଟ ରାୟ ଦେଲେ ଯେ ଇନ୍ଦିରା ଗାନ୍ଧୀ ଯେନ୍ ନିର୍ବାଚନ ଜିତିଲେ ତାହା ସରକାରୀ କଳର ଅପପ୍ରୟୋଗ, ବଳ ପ୍ରୟୋଗ, ଧନର ଅପପ୍ରୟୋଗ ଦ୍ୱାରା ଜିତିଛନ୍ ଏବଂ ଏହା ଅସିଦ୍ଧ କରାଗଲା। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହାଇକୋର୍ଟର ସେ ଜଜମେଣ୍ଟକୁ ମାନ୍ୟତା ଦେଲେ ନାହିଁ, ନିଜେ ରିଜାଇନ୍ ଦେଲେ ନାହିଁ ଏବଂ ଉଲ୍ଟା ମଧ୍ୟରାତ୍ରିରେ 25 ଜୁନରେ ଏମର୍ଜେନ୍ସି ଘୋଷଣା କଲେ। ଆଭ୍ୟନ୍ତରୀଣ ଅଶାନ୍ତିର ବାତାବରଣ ଭାରତରେ ସୃଷ୍ଟି ହେଇଛି ବୋଲିକରି। ସେଇ ପ୍ରସଙ୍ଗ ଉପରେ ଆଜି ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଗଣତନ୍ତ୍ର ହତ୍ୟା ଦିବସର 50ତମ ବାର୍ଷିକୀ ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଛେ। କେଉଁଭଳି ଭାବରେ ଗଣତନ୍ତ୍ରର ହତ୍ୟା କରାଗଲା, ତାର କିଛି ଉଦାହରଣ ଆପଣଙ୍କ ସାଙ୍ଗରେ ରଖିବାକୁ ଚାହୁଁଛେ ଯେ ବାକ୍ ସ୍ୱାଧୀନତା, ଲେଖବାର ସ୍ୱାଧୀନତା, ପ୍ରିଣ୍ଟିଂ କରବାର ସ୍ୱାଧୀନତା, ଲୋକ ଏକଜୁଟ ହେବାର ସ୍ୱାଧୀନତା, ଲୋକ ମତାମତ ଦେବାର ସ୍ୱାଧୀନତା, ଫଣ୍ଡାମେଣ୍ଟାଲ ରାଇଟ୍ର ସ୍ୱାଧୀନତାରୁ ସମସ୍ତଙ୍କୁ ବଞ୍ଚିତ କରିକିରି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ସମୟରେ ଲାଗୁ କଲେ ଏବଂ ଅବିବାହିତ ଯୁବକମାନଙ୍କୁ ବି ଡିଫେକ୍ଟୋ ପ୍ରଧାନମନ୍ତ୍ରୀ ତତ୍କାଳୀନ ତାଙ୍କର ପୁତ୍ର ସଞ୍ଜୟ ଗାନ୍ଧୀଙ୍କ ନେତୃତ୍ୱରେ ଯୁବକମାନଙ୍କୁ ଜୋର ଜବରଦସ୍ତି ବନ୍ଧ୍ୟାକରଣ କରାଗଲା। ୟାର ବିରୁଦ୍ଧରେ ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନ ହେଲା ଏବଂ ସେ ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ସଂଗଠନ ନିଜକୁ ଗୋଟେ ରାଜନୈତିକ ସଂଗଠନରେ ବିଲୟ କଲେ, ଯାର ନାଁ ଭାରତୀୟ ଜନତା ପାର୍ଟି ହେଲା। ଏବଂ 77 ମସିହାରେ ଏମର୍ଜେନ୍ସି ପରେ ନିର୍ବାଚନ ଯେତେବେଳେ ହେଲା, ଭାରତୀୟ ଆପଣଙ୍କର ଜନତା ପାର୍ଟି ତତ୍କାଳୀନ ବିଜୟ ଲାଭ କଲା ଏବଂ ଏମର୍ଜେନ୍ସି ଉଠିଲା। ତ ଏଇଭଳି ପରିସ୍ଥିତି ଆଗାମୀ ଦିନରେ ନାଇଁ ଆସୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ସମାଜର ଜ୍ଞାନୀ ଗୁଣୀ ସଜ୍ଜନ ବିଜ୍ଞ ବ୍ୟକ୍ତିମାନେ ଏଇ ଦିବସକୁ ନିନ୍ଦା କରିକରି ଏଇ ନିର୍ଦ୍ଦେଶର ବିରୋଧରେ ଏକ ଆପାତକାଲ ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତିରେ ଗଲା 50 ବର୍ଷ ହେଲା ଲଢ଼େଇ ଲଢ଼ି ଚାଲିଛନ୍। ଆଜି ବି ସେ ମାନସିକତାରୁ, ସେ ଏକଛତ୍ରବାଦ ମାନସିକତାରୁ କଂଗ୍ରେସ ମୁକ୍ତ ନାଇଁ ହେବାର। ଆଜି ବି ସେମାନେ ଚାହୁଁଛନ୍ ଚୌକି ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଲାଗୁ କରିଥିଲେ, ସେ ପରିସ୍ଥିତି ପୁଣି ଭାରତବର୍ଷରେ ତିଆରି ହେଉ। ଚୌକି ପାଇବା ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛେ, କିନ୍ତୁ ଦେଶର ଜନତା ସେ କଥାକୁ ଭୁଲି ନାହିଁ, ସେ ବ୍ୟଥାକୁ ଭୁଲି ନାହିଁ, ନାଇଁ ଭୁଲି, ସେ ଗାଥାକୁ ଭୁଲି ନାହିଁ। ତେଣୁ କଂଗ୍ରେସକୁ ସୁଯୋଗ ନାଇଁ ଦେବାର ଆଉ ଚୌକିରେ ବସିବା ପାଇଁ। କିନ୍ତୁ ସେମାନେ ବିଭିନ୍ନ ଉପାୟରେ ଭାରତର ଗଣତନ୍ତ୍ରକୁ ଅପମାନିତ କରି ଚାଲିଛନ୍। ଭାରତର ଜନମାନସ ଆଗାମୀ ଦିନରେ ମଧ୍ୟ ଏ କଥାକୁ ନାଇଁ ଭୁଲିକରି ନିଶ୍ଚିତ ରୂପରେ ତାର ସୁଚିନ୍ତିତ ନିଜର ମତାମତ ଦେଇକରି ନିଷ୍ପତ୍ତି ନେଇ ଚାଲିଥିବା ଏବଂ ସମ୍ବିଧାନର ପ୍ରିଏମ୍ବୁଲକୁ "by the people, of the people, for the ପିପୁଲର ଆତ୍ମାକୁ ବଞ୍ଚେଇକି ରଖିଥିବା ଏ ପ୍ରକାର ବିଶ୍ୱାସ ଆମର ଅଛି। ଆର୍ ସେ ବିଶ୍ୱାସକୁ ଆଧାର କରିକରି ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ 50ତମ ସ୍ୱାଧୀନତା ସମ୍ବିଧାନ ହତ୍ୟା ଦିବସ ଆଜି ପାଳନ କରିଛେ। ମୁଇଁ ଦେଶର ଗୃହମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏ ଅବସରରେ ଧନ୍ୟବାଦ ଦେବି ଯେ କଳା ଦିବସକୁ ସମ୍ବିଧାନ ହତ୍ୟା ଦିବସ ରୂପରେ ନାମିତ କରିଥିବାରୁ। ଇଏ ସମ୍ବିଧାନର ହତ୍ୟା ଆଗାମୀ ଦିନରେ ଭାରତରେ କେନ୍ତା ନାଇଁ ହଉ, ସେଠି ଯେ ସମସ୍ତ ନାଗରିକମାନଙ୍କର ପରମ ଦାୟିତ୍ୱ ଅଛି, ପରମ କର୍ତ୍ତବ୍ୟ ଅଛି। ସମସ୍ତେ ନିତ୍ୟ ନିଜର କର୍ତ୍ତବ୍ୟ ପାଳନ କରୁଛନ୍। ଆଗାମୀ ଦିନରେ ବି ନିଶ୍ଚିତ ରୂପରେ ଲୋକତନ୍ତ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ରକୁ ଦେଶରେ ବଞ୍ଚେଇକରି ରଖିବା ପାଇଁ ଏ ଦେଶର, ଏ ମହାନ ଦେଶର ଗଣତନ୍ତ୍ରର ପରିପୁଷ୍ଟ ହେବେ ଏବଂ ଉତ୍ସାହ ଉଦ୍ଦୀପନାରେ ରାଜନୀତି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ନିଡରରେ, ନିର୍ଭୟ ହେଇକରି କାମ କରି ଚାଲିବେ। ଧନ୍ୟବାଦ।